ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଯେଭଳି ପୂର୍ବ ଦିନ ମାନଙ୍କରେ ସୁନା ଆଉ ରୂପା ମୂଲ୍ୟକୁ ନେଇ ଅପଡେଟ୍ ଦେଇ ଆସିଛୁ, ଆଜି ମଧ୍ୟ ଆମେ ଆପଣଙ୍କୁ ଦେବୁ। ଯେଭଳି ଭାବେ ଆପଣମାନେ ଜାଣିଥିବେ, ସୁନା ଆଉ ରୂପା ମୂଲ୍ୟରେ ପ୍ରତ୍ୟେକ ଦିନ କିଛି ନା କିଛି ପରିବର୍ତ୍ତନ ଆସୁଛି, ଅର୍ଥାତ୍ ସୁନା ମୂଲ୍ୟ ବୃଦ୍ଧି ପାଉଛି, ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଆଜି କ'ଣ ରହିଛି ରିପୋର୍ଟ ଉପରେ ଚାଲନ୍ତୁ ନଜର ପକାଇବା। ରିପୋର୍ଟ ଉପରେ ଯଦି ଆମେ ନଜର ପକାଇବା, ତେବେ 24 କ୍ୟାରେଟ ଯେଉଁ ଗୋଲ୍ଡ ରହିଛି ଓଡ଼ିଶାରେ, ତାର ମୂଲ୍ୟ ଆଜି ହୋଇଛି 10 ଗ୍ରାମ ପିଛା 1,61,950 ଟଙ୍କା। ଗତକାଲି ମଧ୍ୟ ଏହା ସମାନ ଥିଲା, ଅର୍ଥାତ୍ ଏ ମୂଲ୍ୟରେ କୌଣସି ଚେଞ୍ଜେସ୍ ଆସିନାହିଁ, ଅର୍ଥାତ୍ ସ୍ଥିରତା ରହିଛି ସୁନା ମୂଲ୍ୟରେ। ସେହିପରି 22 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ ଆଜି ହୋଇଛି 1,48,450 ଟଙ୍କା। ଗତକାଲି ମଧ୍ୟ ସମାନ ଥିଲା। ଗତକାଲି ତୁଳନାରେ ଆଜି କୌଣସି ପରିବର୍ତ୍ତନ ଆସିନାହିଁ। ଅର୍ଥାତ୍ ଆପଣ ଯଦି ଗତକାଲି ଆପଣଙ୍କର ବନ୍ଧୁ ହୁଅନ୍ତୁ, ବାନ୍ଧବ ହୁଅନ୍ତୁ ବା କୌଣସି କଲିଗ ହୁଅନ୍ତୁ ବା କୌଣସି ଫ୍ରେଣ୍ଡ ହୁଅନ୍ତୁ, ସେମାନେ ଯେଉଁ ରେଟ୍ରେ ସୁନା କିଣିଥିବେ, ଆପଣ ମଧ୍ୟ ଚାହିଁଲେ ଆଜି ସମାନ ରେଟ୍ରେ ସୁନା କିଣିପାରିବେ। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,21,460 ଟଙ୍କା। ଗତକାଲି ମଧ୍ୟ ସମାନ ଥିଲା, 1,21,460 ଟଙ୍କା। ଏ ମୂଲ୍ୟରେ ମୋଟାମୋଟି ଭାବେ ଆମେ କହିବା ଆଜିର ସୁନା ମୂଲ୍ୟ ସ୍ଥିର ରହିଛି। ସେହିପରି ଯେଉଁ ରୂପା କଥା ଆମେ ଯଦି କହିବା, ରୂପା ମୂଲ୍ୟ ମଧ୍ୟ ଆଜି ପୁଣି ବୃଦ୍ଧି ପାଇଛି। ରୂପା ମୂଲ୍ୟ ଉପରେ ଆଜି 12,000 ଟଙ୍କା ବୃଦ୍ଧି ପାଇଛି, ଅର୍ଥାତ୍ ଗତକାଲି ତୁଳନାରେ ଆଜି ରୂପା ପହଞ୍ଚିଛି କିଲୋ ପିଛା 3,87,000 ଛୁଇଁଛି ରୂପା। ଅର୍ଥାତ୍ ଆମେ ଏଇଠି କହିପାରିବା, ଯଦି ରୂପା ମୂଲ୍ୟ 4 ଲକ୍ଷ ପାଖାପାଖି ଗଲାନି, ଅର୍ଥାତ୍ 4 ଲକ୍ଷ ଛୁଇଁଲାନି ରୂପା ମୂଲ୍ୟ। ସେହିପରି କାହିଁକି ବଢ଼ୁଛି ସୁନା ଆଉ ରୂପା ମୂଲ୍ୟ, ଆଗକୁ ଏ ମୂଲ୍ୟରେ କ'ଣ ଚେଞ୍ଜେସ୍ ଆସିବ, ଏହାକୁ ନେଇ ଅନେକ କାରଣ ରହିଛି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବଜାର ବିଶେଷଜ୍ଞ ବିଶ୍ୱଜିତ ବେହେରା। ଚାଲନ୍ତୁ ଶୁଣି ନେବା ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଯେଭଳି ଭାବେ ଆମେ ଯଦି ଦେଖିବା, ପ୍ରତ୍ୟେକ ଦିନ ସୁନା ଆଉ ରୂପା ମୂଲ୍ୟ ବୃଦ୍ଧି ପାଉଛି, କିନ୍ତୁ ଆଜି କଥା ଯଦି କହିବା, ସୁନା ମୂଲ୍ୟରେ କୌଣସି ପ୍ରକାର ବୃଦ୍ଧି ଆସିନାହିଁ। କିନ୍ତୁ ଆଜି ରୂପା କଥା ଆମେ ଯଦି କହିବା, 4 ଲକ୍ଷ ଛୁଇଁବ। କ'ଣ କହିବେ?
ନମସ୍କାର ଶୁଭଶ୍ରୀ, ଆପଣ ଦର୍ଶକମାନଙ୍କୁ ନମସ୍କାର। ହଁ, ଆମେ ଯେମିତି ସବୁବେଳେ କଥା ହେଇ ଆସୁଛେ କି ପ୍ରତିଦିନ ଆମେ ନୂଆ ରେକର୍ଡ କରୁଛେ ସୁନା ଆଉ ରୂପା, ଆଉ ରେକର୍ଡ ସ୍ତରରେ ବର୍ତ୍ତମାନ ଅଛି। ଆଉ ଏଥିରେ କିଛି ଆଶ୍ଚର୍ଯ୍ୟର ବି କଥା ନାହିଁ, କାହିଁକି 4 ଲକ୍ଷ ଯୋଉ ଛୁଇଁବାର କି ଛୁଉଁଛି ରୂପା ବୋଲି, କାହିଁକି ପ୍ରତିଦିନ 20,000, 25,000 ଯଦି ବଢିବ ରେଟ୍ ତ ନିଶ୍ଚୟ ହବ। ଆପଣ ଦେଖିବେ ବି, ଆମେ ଯେମିତି କହିଥିଲି, ଗ୍ଲୋବାଲ ଟେନସନ ଯୋଉ ଜିଓ ପଲିଟିକାଲ ଟେନସନ ଯୋଉ ଲାଗି ରହିଛି, ତା ଭିତରେ ଅସ୍ଥିରତା ବଢି ଚାଲିଛି। କାହିଁ ଆପଣ ଜାଣିଥିବେ କି ଏଇ ୱିକ୍ଟା ବହୁତ କ୍ରୁସିଆଲ ୱିକ୍, କାହିଁ ଏଇ ୱିକ୍ରେ ଆପଣଙ୍କର US Federal Reserve Central ବ୍ୟାଙ୍କର ଇଣ୍ଟରେଷ୍ଟ ରେଟ୍ ବି ଆସିବ। ତାର ଏକ୍ସପେକ୍ଟେଡ ହେଉଛି କି ଇଣ୍ଟରେଷ୍ଟ ରେଟ୍ଟା ଚେଞ୍ଜ କରାଯିବନି, ବଟ୍ ତାର ଡିସିସନ ଆସିବାର ଅଛି। ତାପରେ ବି ଆପଣଙ୍କର ଜାଣିଥିବେ କି ୟୁଏସ୍ର ଯୋଉ ଆର୍ମି ଯୋଉଟା ସେମାନେ ଅଲରେଡି ଇରାନ ଆଡ଼କୁ ଗତି କରିଗଲେଣି, ତାପରେ ସେମାନେ ବି ସେଠି ପହଞ୍ଚିଗଲେଣି। ତାପରେ ଏବେ କାଲି ବି ଆପଣଙ୍କର ଟ୍ରମ୍ପ କାନାଡା ଉପରେ 100% ଟାରିଫର ଥ୍ରେଟେନ୍ ଦେଇଛନ୍ତି। ତାପରେ ବି ଆଜି ସକାଳୁ ସକାଳୁ ଆପଣ ଦେଖିଥିବେ, ସାଉଥ କୋରିଆ ଉପରେ 25% ବି ତା ଉପରେ ଟାରିଫ ବି ବସେଇବା ପାଇଁ ସେ ବି ଧମକ ଦେଇଛନ୍ତି। ତ ଆପଣଙ୍କର ଏଇ ଯୋଉ ଟାରିଫର ଯୋଉ ଜିଓ ପଲିଟିକାଲ ଟେନସନ ଲାଗି ରହିଛି, ସେଟା ଫୁଏଲ କରୁଛି ଏଇ ଯୋଉ ପ୍ରାଇସକୁ। ଆଉ ଯେମିତି କହିଛି କି ଗୋଲ୍ଡ ଆଉ ସିଲଭର ଭିତରେ ଦି ଜଣଙ୍କର ବିବିଧତା ଆସିଗଲାଣି, କାହିଁକି ଗୋଲ୍ଡ ସ୍ଥିର ହେଇକିରି ଧୀରେ ଧୀରେ ବଢିବ, କିନ୍ତୁ ତା ଅପେକ୍ଷା ସିଲଭର ଯୋଉଟା ବଢିବ, ସିଲଭର ବହୁତ ଜଲ୍ଦି ବଢିବ। କାହିଁକି ସିଲଭରର ଯୋଉ ଇସ୍ୟୁ ଅଛି, ସିଲଭରର ଅଣ୍ଡରଲାଇଂ ଇସ୍ୟୁ ହଉଛି ଫିଜିକାଲ ଡିମାଣ୍ଡର ସର୍ଟେଜ। ତ ସେଇଟା ଗୋଟିଏ ପ୍ରୋବ୍ଲେମ ହଉଛି ସିଲଭରର। ଗୋଲ୍ଡ କଥା ଆମେ ଦେଖିବା, ଗୋଲ୍ଡ ତା ଅପେକ୍ଷା, ସିଲଭର ଅପେକ୍ଷା ଯଦି ଧୀରେ ଯାଉଛି, କିନ୍ତୁ ଗୋଲ୍ଡ ବି କିଛି ଅସମ୍ଭବ ନୁହେଁ, କାହିଁକି 1.5 ଲକ୍ଷ ଉପରକୁ ପଳେଇଗଲାଣି, ତାପରେ 2 ଲକ୍ଷ ପହଞ୍ଚିବ। କିଛି ଏମିତି କିଛି ଆମେ ଆ ଦେହରେ ବି ଦୁଇ ମତ ବି କିଛି ହବା ଦରକାର ନାହିଁ କି ଆଶ୍ଚର୍ଯ୍ୟ ହବାର କିଛି କଥା ନାହିଁ। କିନ୍ତୁ ଏଇ ଅସୁବିଧା ହବାର କଣ ହଉଛି କି ବିଭିନ୍ନ ପ୍ରକାର ଯୋଉ ଆମର ଯେମିତି ଯୋଉମାନେ ବିବାହଘର ପାଇଁ କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଗୋଲ୍ଡ ରେଟଟା ଯୋଉଟା ହଉଛି, ସେମାନଙ୍କ ପାଇଁ ଅସୁବିଧା। ଆଉ ଜୁଏଲାରୀ ସପ୍ ମାନେ ବି ବିଭିନ୍ନ ଅସୁବିଧା ଆଗାମୀ ଦିନରେ ଫେସ୍ କରିବାକୁ ଯିବେ ଯଦି କାହିଁକି ଜୁଏଲାରୀ ବିଜନେସଟା ମେଜରଲି ୱାର୍କିଂ କ୍ୟାପିଟାଲ ଉପରେ ରିକ୍ୱାରମେଣ୍ଟ ହେଉଛି, ମାର୍ଜିନ୍ ତାଙ୍କର ବହୁତ କ୍ରୁସିଆଲ ଫ୍ୟାକ୍ଟର ଏଥିରେ ପ୍ଲେ କରିବ।
ପଡିବ।
ତ ଜୁଏଲାରୀ ବିଜନେସ୍ ଆଗାମୀ ଦିନରେ ବହୁତ ଯେମିତି ବହୁତ ଟଫ୍ ହେବାକୁ ଯାଉଛି। ବହୁତ ପ୍ଲେୟାର୍ସ ଜୁଏଲାରୀ ସପ୍ସ ମାନଙ୍କୁ ସେ ଏକ୍ଜିଟ୍ କରିବାର ଆଶଙ୍କା ରହୁଛି, ଯଦି ଏଇ ରେଟ୍ରେ ବଢ଼ି ଚାଲିବ ବି ଆଗକୁ। ତ ଆମେ ଦେଖିବା, ଏଇ ଯୋଉଟା ଆପଣ ପଚାରିଲେ, ପ୍ରଶ୍ନ ଥିଲା କି 4 ଲକ୍ଷ ଯୋଉ ସିଲଭର ଛୁଇଁବାର, ସିଲଭର ଛୁଇଁ ପାରିବ, କାହିଁକି ଇଣ୍ଟରେଷ୍ଟ ରେଟ୍ ଉପରେ ଆମେ ଯଦି ଦେଖୁନି, କିନ୍ତୁ ଏଇ ଯୋଉ ଇଣ୍ଟେନ୍ସିଫାଏ ହେଉଛି, ଆପଣ ଜାଣିଥିବେ ଏବେ କିଛି ସମୟ ପୂର୍ବରୁ ବି ଆମେ ନ୍ୟୁଜ୍ ଆସିଲା କି ରଷିଆ ଯୋଉ ୟୁକ୍ରେନର ସେ ଏରିଆକୁ କିଛି ପାୱାର କଟ୍ କରିସାରିଲାଣି। ତାପରେ ବିଭିନ୍ନ ପ୍ରକାର ଜିଓ ପଲିଟିକାଲ ଟେନସନ ଅଲରେଡି ଅଧିକା ଆଉ ବି ଇଣ୍ଟେନ୍ସିଫାଏ ହେବାକୁ ଯାଉଛି ଆଗାମୀ ଦିନରେ।
ନିହାତି ଭାବେ ଆପଣ ଯେମିତି କହୁଥିଲେ ଯେ 4 ଲକ୍ଷ ଆମେ ଜାଣିଛେ ଯେ ଛୁଇଁବାକୁ ଯାଉଛି, କିନ୍ତୁ ମାସକ କଥା ଆମେ ଯଦି କହିବା, ମାସକ ପୂର୍ବରୁ 2 ଲକ୍ଷ ଥିଲା, କିନ୍ତୁ ଗୋଟେ ମାସ ଭିତରେ ଯେଭଳି ଭାବେ 4 ଲକ୍ଷ ଛୁଇଁବାକୁ ବସିଲାଣି, ତେବେ ଆଗାମୀ ଦିନ ଗୁଡ଼ିକରେ ଆପଣଙ୍କୁ କଣ ଲାଗୁଛି ଆପଣଙ୍କ ମତରେ?
ନାଇଁ, ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଏ ସିଚୁଏସନ ଏମିତି ମୁଁ ଯେତିକି ଦେଖୁଛି, କାହିଁକି ମାର୍ଚ୍ଚ ପର୍ଯ୍ୟନ୍ତ ସିଚୁଏସନ ଇଣ୍ଟେନ୍ସିଫାଏ ହେବା, ଯାହା ହବାର ବି ଅଛି ମାର୍ଚ୍ଚ ପର୍ଯ୍ୟନ୍ତ ଟିକେ, February, mid of the February ନହେଲେ ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ବେଗ ରହିବ। ମାର୍ଚ୍ଚ ପରେ ଗୋଟେ ସ୍ଥିରତା ଆସିବ, କାହିଁକି ଯୋଉ ଟେନସନ, ଗ୍ଲୋବାଲ ଟେନସନ, ଜିଓ ପଲିଟିକାଲ tension ଲାଗି ରହିଛି, ତା ଭିତରେ ଗୋଟେ କିଛି ତାର ଗୋଟେ ନିର୍ଣ୍ଣାୟକ ଦିଗ ଆଡ଼କୁ ଯିବାକୁ ସ୍ଥିର କରାଯିବ। କାହିଁକି ଆମେରିକା ବି ଏମିତି ତ ଇକୋନୋମି ଚାଲିବନି, ଆଉ ଏମିତି ଅସ୍ଥିରତାରେ କୋଉ ଇକୋନୋମି ବି ସର୍ଭାଇଭ ବି କରିପାରିବନି। ତ ସେଥିପାଇଁ ମାର୍ଚ୍ଚ ସୁଦ୍ଧା ଆମେ ଦେଖୁଛୁ କି ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ବେଗଟା ରହିବ। ମାର୍ଚ୍ଚ ପରେ ଆମେ ସ୍ଥିରତା ଆସିବାର ଗୋଟେ ସମ୍ଭାବନା ରହୁଛି, କାହିଁକି ମାର୍ଚ୍ଚ ପର୍ଯ୍ୟନ୍ତ ଏମିତି ରହିବ। ତାପରେ ମୁଁ ଆପଣ 4 ଲକ୍ଷ ସିଲଭର କଥା କହୁଛନ୍ତି, ସିଲଭର ତ 5 ଲକ୍ଷ ବି ପହଞ୍ଚି ଯାଇପାରେ ଯଦି ଇଣ୍ଟେନ୍ସିଫାଏ ହେଉଛି ଆହୁରି ବି ସିଲଭର 4-5 ଲକ୍ଷ ବି ପହଞ୍ଚିବା ବହୁତ ଜଲ୍ଦି। ସିଲଭର 100, ଆପଣ ଯୋଉ କହୁଥିଲେ 2 ଲକ୍ଷରୁ 4 ଲକ୍ଷ ହେଲା, ସିଲଭର ତ ଗୋଟେ ମାସରେ ଡବଲ ହବ। ତ ସେଇଟା ଆପଣଙ୍କର ଏଇ ଡରଟା ରହୁଛି, କାହିଁକି ଯଦି ଆମେ କଳ୍ପନା କରୁଛେ, ଆଉ ଗୋଟେ ଜିନିଷ ହଉଛି କଣ କି ଆଉ ସୁନା ଆଉ ରୂପା ସିଏ ଆଉ ଆସେଟ୍ ହେଇକି ନାହାନ୍ତି, ଗୋଟେ ମନିଟାରୀ ଟ୍ରାଞ୍ଜାକ୍ସନ ଯେମିତି କହୁଥିଲି ଆପଣଙ୍କୁ ମନେ ଥିବ କି ଆମର ଏଇଟା ମନିଟାରୀ ଆସେଟ୍ ହେଇଗଲାଣି ଏବେ। ଆଉ ଏ ଯୋଉ ହାର୍ଡ ଆସେଟ୍, ଯୋଉ ଫିଜିକାଲ ଆସେଟ୍ ଥିଲା, ସେଟା ତା ବିୟଣ୍ଡ ପଳେଇଗଲାଣି, କାହିଁକି ଡି ଡଲାରାଇଜେସନ ଏରାକୁ ଆମେ ପଶିଗଲେଣି, ଯାହାଦ୍ୱାରା କି ଆମେ ଇମ୍ପାକ୍ଟ ଦେଖିପାରିବା କି ଏଇଟା ଗୋଟେ ମନିଟାରୀ ଟ୍ରାଞ୍ଜାକ୍ସନ ହେଇ ଆକାରରେ ବ୍ୟବହାର ହବ ଏଇଟା ଆଗାମୀ ଦିନ ମାନଙ୍କରେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।